ପ୍ରଯୋଜକ ଅନନ୍ତ ନାରାୟଣ ଧଳଙ୍କ ସହିତ ସାଇ ସତ୍ୟଜିତ ପଣ୍ଡାଙ୍କ ଗୋଟେ ବିବାଦ ଦେଖାଦେଇଥିଲା, ଚୁକ୍ତିକୁ ନେଇକି ବିବାଦ, ଯେଉଁଟାକି ଅଗ୍ରିମ ଟଙ୍କା, ଅର୍ଥାତ୍ 2026-27 ଯାତ୍ରା ଋତୁର ଅଗ୍ରିମ ଟଙ୍କାକୁ ନେଇକି ବିବାଦ ଦେଖାଦେଇଥିଲା। କିନ୍ତୁ ନିଜ ଜିଦ୍ରେ ଅଟଳ ରହିଲେ ସାଇ ସତ୍ୟଜିତ ପଣ୍ଡା ଏବଂ ଶେଷରେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ଆଜି ସକାଳୁ ସକାଳୁ ମା ଶାରଳାଙ୍କ ପୀଠରେ ଯାଇକି ପୂଜା ଅର୍ଚ୍ଚନା କରି ଆଜ୍ଞାମାଳ ଆଣିକି ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ପୂଜା ସାରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଏଇଠି ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କଥା କହିବି, ପୁଣି ସେଇ କଳାକାର ପ୍ରଯୋଜକ କୋର୍ଟରେ ଦେଖାଦେଖି ହେବେ ନାହିଁ ତ? ଯେମିତି ପୀୟୁଷ ତ୍ରିପାଠୀ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ଯେଉଁ ଟଣାଓଟରା ଲାଗିଥିଲା କୋର୍ଟରେ, ସେଇଭଳି ପରିସ୍ଥିତି ଉପୁଜିବ ନାହିଁ ତ? ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସାଇ, ଯାହାଙ୍କ ନାଁ ହେଉଛି ସାଇ ସତ୍ୟଜିତ ପଣ୍ଡା। ସାଇ ବାବୁ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ।
ନମସ୍କାର, ଜୟ ଜଗନ୍ନାଥ।
ସେ ଗୋଟିଏ କଥା, ଦର୍ଶକଙ୍କ ମନରେ ସାଇ ସତ୍ୟଜିତ ପଣ୍ଡା କେଉଁ କ୍ୟାମ୍ପରେ ଅଛନ୍ତି?
ଆପଣ ତ କହିସାରିଲେଣି ସବୁ, ମୁଁ ଆଉ କ'ଣ କହିବି?
ଆପଣଙ୍କ ମୁହଁରୁ ଆପଣ ବା କମ୍ପ୍ଲେନ୍ କରନ୍ତି, ଆପଣମାନେ କେମିତି କହିଦେଲେ ମୁଁ ମୋ ନିଜ ପାଟିରୁ ନ କହିଛି?
ନିଜ ପାଟିରୁ କହୁଛି, ଏବେ ତ ସୂର୍ଯ୍ୟ ମନ୍ଦିର ଆଖଡ଼ା ଘରେ ଅଛି।
ନାଣ୍ଡୁ ବାବୁଙ୍କ ସହିତ ସବୁ ସମାଧାନ ହେଇଗଲା ଆପଣଙ୍କର?
ହଁ, ସବୁ ସରିଯାଇଛି, କିଛି ଆଉ କ'ଣ ହବ? ସେଠି ତ ସରିଲା ମୋର ଗୋଟେ ବର୍ଷ, ଏଠିକି ଆସିଲି ଆଉ।
ନାଇଁ, ଯେଉଁ ବିବାଦ ଦେଖା ଦେଇଥିଲା ଖଣ୍ଡଗିରି ଯାତ୍ରା ପରେ ପରେ ବିବାଦ ହେଇଥିଲା, ଆପଣ ଥାନାକୁ ଗଲେ, ସିଏ ବି ଥାନାକୁ ଗଲେ।
ସେ ପ୍ରୋବ୍ଲେମ୍ ସବୁ ସେଠି ସର୍ଟ ଆଉଟ୍ ସରିଛି। ଆଉ ତାପରେ ତ ମୁଁ ଯାତ୍ରା କରୁଥିଲି, ଯାତ୍ରା ବର୍ଷ ବି ସରିଲା, ଆଉ ବାବୁ ବି ମୋତେ ଭଲରେ ଭଲରେ ଛାଡ଼ିଲେ। ଏଠି ସେମିତି କିଛି ହେଇନି ପ୍ରୋବ୍ଲେମ୍, ମୋ ସହିତ ତ ଆଉ କିଛି ସେମିତି ପ୍ରୋବ୍ଲେମ୍ ହେଇନି।
ନାଇଁ, ଦେଖନ୍ତୁ, ଆମେ ଯାହା ଦେଖିଛୁ, ଦର୍ଶକମାନେ ଦେଖିଛନ୍ତି, ଆପଣମାନଙ୍କର ଫ୍ୟାନ୍ ମାନେ ବି ବହୁତ ଅଛନ୍ତି, ଦେଖୁଛନ୍ତି ଯେ ପୀୟୁଷ ତ୍ରିପାଠୀ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ଯେଉଁଭଳି ହେଲା, ସିଏ ଥିଲେ ଏଇଠି ସୂର୍ଯ୍ୟ ମନ୍ଦିରରେ, ତାପରେ ଗଲେ ସିଂହବାହିନୀ, ପ୍ରମୋଦ ସ୍ୱାଇଁ ତାଙ୍କୁ କୋର୍ଟକୁ ଟାଣିଦେଲେ, ବ୍ୟାନ୍ ଲଗେଇଦେଲେ 12 10 12 ଦିନ, ସିଏ ଆଉ ମଞ୍ଚ ଚଢ଼ି ପାରିଲେନି। ନାଣ୍ଡୁ ଧଳ ବି ଆପଣଙ୍କ ବିରୁଦ୍ଧରେ ସେମିତି କରିପାରନ୍ତି ଆଗାମୀ ଯାତ୍ରା ଋତୁରେ।
ମୁଁ କେମିତି କହିବି କ'ଣ ହବ କ'ଣ ନାହିଁ? ଏବେ କ'ଣ ହେଉଛି ତ ମୁଁ ଜାଣିନି, ଆଉ ଆଗକୁ କ'ଣ ମୁଁ କେମିତି କହିବି?
କିଛି ବାବୁ କହୁନାହାନ୍ତି କେମିତି ପଳେଇବୁ ଦେଖିବା?
ନା, ସେମିତି ବାବୁ କିଛି ସେମିତି କହିନାହାନ୍ତି, କାହିଁ କିଛି ବି କହିନାହାନ୍ତି।
ବାବୁ କିଛି କହିନାହାନ୍ତି?
ନାଇଁ, କିଛି କହିନାହାନ୍ତି।
ଆପଣ ବା ଟଙ୍କା ଫେରେଇବାକୁ ଅଛନ୍ତି ନାଣ୍ଡୁ ବାବୁଙ୍କୁ।
ବାବୁ ସେଟା ନେଇନାହାନ୍ତି, ନେବେ କେବେ, ଯେବେ କହିବେ ସେବେ ନେଇଯିବେ, କିଛି ଅସୁବିଧା ନାହିଁ।
ନାଣ୍ଡୁ ବାବୁ ତ ନେବେନି ବୋଲି କହୁଛନ୍ତି, ଯାହା ହବ ମୁଁ କୋର୍ଟରେ ଦେଖିବି, ନହେଲେ ଥାନାରେ ଦେଖା ସାକ୍ଷାତ ହେବା ଯଦି।
ସେଟା ବାବୁଙ୍କର ମୋ ଭିତରେ କଥା ହବ, ଏଇଟା ଜିନିଷଟାକୁ ବାହାରକୁ ଆଣିବାଟା ଠିକ୍ ନୁହଁ।
ତ ନାଣ୍ଡୁ ବାବୁଙ୍କ ସହିତ ସବୁ ସମାଧାନ ହେଇଯାଇଛି?
ହଁ, ସେମିତି କିଛି ନାହିଁ, ସେମିତି କିଛି ତାକୁ ଆଉ ମାନେ ଗୋଳାଇ ଘାଣ୍ଟିଆ କରିବାଟା କିଛି ବି ଠିକ୍।
ନା, ଆମେ ଗୋଳେଇ ଘାଣ୍ଟି କରୁନାହୁଁ। ମୁଁ ଭାବୁଛି କଳାକାର ପ୍ରଯୋଜକ ସମାଧାନ ହେଇଯାଉ। ଗୋଟେ କଳାକାର ପେଟ ପାଟଣା ପାଇଁ ଗୋଟେ ମଞ୍ଚରେ ଅଭିନୟ କରିବା, ଲୋକକୁ ହସେଇବା, ସମୟ ପଡ଼ିଲେ କନ୍ଦାଉଛନ୍ତି, ଆଉ ସେଇ କଳାକାର ନିଜେ ଯଦି କାନ୍ଦିବ ଅସୁବିଧା, ଭୁଲ।
ହଁ, ଭଲ ଏସବୁ। ନାଇଁ, ହଁ, ସେଟା ଠିକ୍ କଥା, କିନ୍ତୁ ସେମିତି କିଛି ହବନି ବୋଲି ଆଶା ମୋର ଆଗକୁ।
ତଥାପି ନାଣ୍ଡୁବାବୁ କ'ଣ କହୁଛନ୍ତି ଶେଷରେ? ଆପଣ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଯୋଗ ଦେଇ ସାରିଲେଣି ଯେତେବେଳେ, ଆଉ ନାଣ୍ଡୁବାବୁ ତ ଫେରିବାକୁ ବାଟ ନାହିଁ ନା?
ନାଇଁ, ମୁଁ ତ ଏଇଠି ଏଇ ବର୍ଷ କଣ୍ଟିନ୍ୟୁ କରିବି ସୂର୍ଯ୍ୟ ମନ୍ଦିରରେ।
କେତେ, ଗୋଟିଏ ବର୍ଷ ପାଇଁ ଆସିଛନ୍ତି ନା କେତେ ବର୍ଷ?
ସେଟା ଗୋଟେ ବର୍ଷ କମ୍ପ୍ଲିଟ୍ ହେଇସାରୁ, ସରୁ ଗୋଟେ ବର୍ଷ।
ଆପଣଙ୍କ ଉପରେ ବାବୁ ଭରସା କରିଛନ୍ତି ପ୍ରମୋଦ ସ୍ୱାଇଁ ସୂର୍ଯ୍ୟ ମନ୍ଦିରରେ?
ବାବୁ କହିପାରିବେ, ସବୁ କଳାକାରଙ୍କୁ ଏଇଠି ମୁଁ ତ ଏକା କାମ କରିବିନି ନା, ସବୁ କଳାକାରଙ୍କୁ ନେଇ କାମ ହେବ। ଖାଲି କଳାକାର ନୁହଁ, ସବୁ ଟେକ୍ନିସିଆନ୍ ମାନଙ୍କୁ ନେଇକି ବି କାମ ହେବ। ଆଶା ବିଶ୍ୱାସ ଯେତିକି ଅଛି, ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ, ତାପରେ ଯାହା ହେବ ଭଗବାନଙ୍କ ଇଚ୍ଛା।